Welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ପରୀକ୍ଷାରେ ଯାହା ପଡ଼ିବ ସବୁ ମୁଁ ପଢ଼େଇ ଦେଇଛି, ହେଲା। ଯେଉଁଗୁଡ଼ା ସବୁ ପଢ଼ାଯାଇଛି ସେଗୁଡ଼ା ସବୁ ଅଭ୍ୟାସ କରିବ। ତୁମର ଯେଉଁ ଅଛି କ'ଣ ବିବିଧ ପ୍ରଶ୍ନ ଗୁଡ଼ିକ ତୁମର ପରୀକ୍ଷାରେ ଆସିବନି, ସେଗୁଡ଼ାକ ତୁମେ ନିଜେ ଘରେ ଯଦି ଅଭ୍ୟାସ କରୁଛ କର, ଭଲ। ଆଉ ତାପରେ ଟିକେ ମୁଁ ଏବେ ବ୍ୟସ୍ତରେ ଟିକେ ରହୁଛି, ଆଉ ମୁଁ ତୁମର କୋର୍ସ ହିସାବରେ ସବୁ ସାରି ଦେଇଛି, ଆଉ ଯାହା ବାକି ଅଛି, ବାକି କିଛି ନାହିଁ। ଆଉ ତୁମେ ଯାହା ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ମୁଁ 3-4 ଦିନ ପରେ ତୁମକୁ ପ୍ରତିଦିନ କ୍ଲାସ୍ କରିକି ସବୁ ପଠେଇବି, ହେଲା। ଆଚ୍ଛା ପିଲାମାନେ, ଦେଖ, ତୁମର ଏଇ ଯେଉଁ ଅଛି କ'ଣ ଆଜି ଗୋଟେ ନୂଆ ବିଷୟ ତୁମେ ପଢ଼ିଥିଲ ଆଗରୁ, ତଥାପି ମୁଁ ଆଉ ଥରେ କାଳେ ମନରେ ଥିବ ନଥିବ ମୁଁ ବୁଝେଇ ଦେଉଛି ଆଉ ଥରେ। ଶ୍ରେଣୀ ଚତୁର୍ଥ, ତୁମର ତ୍ରୈମାତ୍ରିକ ବସ୍ତୁ, ହେଲା କି? ତ୍ରୈମାତ୍ରିକ ବସ୍ତୁ ହେଉଛି ତୁମର ପାଠ 6ରେ ଅଛି। କ'ଣ? ପାଠ 6ରେ ତ୍ରୈମାତ୍ରିକ ବସ୍ତୁ। ଆଚ୍ଛା, ଆଗେ ଜାଣିବା ତ୍ରୈମାତ୍ରିକ ବସ୍ତୁଟା କ'ଣ। ତ୍ରୈମାତ୍ରିକ ବସ୍ତୁ କ'ଣ ନା ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ଥିବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଜିନିଷ ଥିଲେ ତାକୁ ଆମେ ତ୍ରୈମାତ୍ରିକ ବସ୍ତୁ ବୋଲି କହିବା, ହେଲା କି? ତାହେଲେ ଦେଖ, ତ୍ରୈମାତ୍ରିକ ବସ୍ତୁ ଆମେ ସବୁ ଆମ ଘର ଚାରିପଟରେ ଆଉ ଘରେ ଥିବା ବିଭିନ୍ନ ପ୍ରକାର ଜିନିଷ ଅଛି, ଆଉ ଯେଉଁ ଆମେ ବ୍ୟବହାର କରୁଥିବା ବ୍ୟାଟେରୀ ଗୋଟେ ତ୍ରୈମାତ୍ରିକ ବସ୍ତୁଟିଏ। ଯେମିତି ଗୋଟେ ବହି ଗୋଟେ ତ୍ରୈମାତ୍ରିକ ବସ୍ତୁ, ଫୁଟବଲଟେ ହେଲା, ଇଟାଟେ, ବାକ୍ସ, ଏଗୁଡ଼ା ସବୁ ଗୋଟେ ଗୋଟେ ତ୍ରୈମାତ୍ରିକ ବସ୍ତୁ। କାହିଁକି ନା ତିନିଟା ମାତ୍ରା, ଗୋଟେ ହେଉଛି ଦୈର୍ଘ୍ୟ, ଗୋଟେ ପ୍ରସ୍ଥ ଆଉ ଗୋଟେ ଉଚ୍ଚତା। ଏଇ ଆଧାରରେ ଆମେ ତ୍ରୈମାତ୍ରିକ ବସ୍ତୁ ବୋଲି କହିବା। ତେଣୁ ତ୍ରୈମାତ୍ରିକ ବସ୍ତୁ ଯେଉଁଗୁଡ଼ାକ ରହିଲା, ସେଥିରେ ଆମେ ତାର କ'ଣ କରିବା? ତାର କ୍ଷେତ୍ରଫଳ ବାହାର କରିବା, ଆୟତନ ବାହାର କରିବା, ପରିସୀମା ବାହାର କରିବା, ହେଲା କି? ତାହେଲେ ଘନ ବସ୍ତୁ ମଧ୍ୟ ସେଗୁଡ଼ାକ ଗୋଟେ ତ୍ରୈମାତ୍ରିକ ବସ୍ତୁରେ ଯିବ। ଘନ ବସ୍ତୁ ମାନଙ୍କର କ'ଣ କରାଯାଏ ନା ଆୟତନ ବାହାର କରାଯାଏ, କେତେ ଜିନିଷ ତା ଦେହରେ ଧରିବ, ବୁଝିହେଲା ନା ନାହିଁ? ତାହେଲେ ତ୍ରୈମାତ୍ରିକ ବସ୍ତୁ ବିଷୟରେ ପଢ଼ିବା, ଆୟତନ କ'ଣ ତାକୁ ମଧ୍ୟ ଜାଣିବା। ଘନ ବସ୍ତୁ କ'ଣ ନା ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ ତାକୁ ଆମେ ଘନ ବସ୍ତୁ ବୋଲି କହିବା ବା ତ୍ରୈମାତ୍ରିକ ବସ୍ତୁ ମଧ୍ୟ କହିପାରିବା। ଆଚ୍ଛା ଦେଖ, ମୁଁ ବର୍ତ୍ତମାନ ତୁମକୁ ବୁଝେଇ ଦେଉଛି ଗୋଟି ଗୋଟି କରିକି ଚିତ୍ର କରିକି। ଆଚ୍ଛା, ଏଇଟା ଦେଖ, ଏଇଟା ଗୋଟେ କ'ଣ? ଏଇଟା କ'ଣ? ଏଇଟା ଗୋଟେ ବ୍ୟାଟେରୀ ନାଇଁ କି? ବ୍ୟାଟେରୀ ଗୋଟେ ସିଲିଣ୍ଡର ଭଳିଆ ଦେଖାଯାଉଛି ନା ନାଇଁ? ତାହେଲେ ଏଇଟା ଗୋଟେ ସିଲିଣ୍ଡର ମଧ୍ୟ ତାକୁ କହିବା। ତେଣୁ ବ୍ୟାଟେରୀ ବା ସିଲିଣ୍ଡର ଏଇଟା ହେଉଛି କ'ଣ? ଗୋଟିଏ ପୃଷ୍ଠତଳ। ଏଇଟା ହେଉଛି ବକ୍ର ପୃଷ୍ଠତଳଟିଏ। କ'ଣ ଏଇଟା? ବକ୍ର ପୃଷ୍ଠତଳ, ହେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ତା ପୃଷ୍ଠତଳଟା ସମତଳ ପୃଷ୍ଠତଳ। ତାହେଲେ ଏପଟେ ଉପରେ ମଧ୍ୟ ଗୋଟେ ସମତଳ, ହେଲା କି? ଏଇଟା ପ୍ରାୟ ସମତଳ, ଟିକେ ଉପରକୁ ବାହାରିଛି, କିନ୍ତୁ ଏଇଟା ସମତଳ ବୋଲି କହିବା। ତାହେଲେ ଦୁଇଟା ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, କେତେଟା ପାର୍ଶ୍ୱ ହେଇଗଲା? ଏଇଟା ଗୋଟେ କ'ଣ? ଏଇଟା କାହାର ଚିତ୍ର? ସିଲିଣ୍ଡରର ଚିତ୍ର ନୁହେଁ କି? ସିଲିଣ୍ଡରର କେତେଟା ପାର୍ଶ୍ୱ ରହିଲା? ଏଠି ଗୋଟେ ପାର୍ଶ୍ୱ ରହିଲା, ଏଠି ଗୋଟେ ପାର୍ଶ୍ୱ ରହିଲା, ଦୁଇଟା। ଏ ବକ୍ର ପୃଷ୍ଠତଳ ଗୋଟେ ରହିଲା। ତେଣୁ ପୃଷ୍ଠତଳ ଯାହା ପାର୍ଶ୍ୱ ସେୟା। ତାହେଲେ ତିନୋଟି ପୃଷ୍ଠତଳ ରହିଲା। ସିଲିଣ୍ଡର ହେଲା ଦୁଇଟି କୋଉ ପୃଷ୍ଠତଳ ନା ସମତଳ, ଆଉ ଏକଟି କ'ଣ? ବକ୍ର ପୃଷ୍ଠତଳ। ବକ୍ର ପୃଷ୍ଠ ତଳ, ବୁଝିପାରିଲ ନା ନାହିଁ? ତାହେଲେ ସମତଳ ଆଉ ବକ୍ର ପୃଷ୍ଠତଳ ବୁଝିହେଲା। ତାହେଲେ ଇଏ ଥିଲା ଆମର 1 ନମ୍ବରରେ ଆମେ ଶିଖିଲେ। ତାପରେ ଧାର ଅଛି ନା ଏର? ଦେଖ, ଧାର କୋଉଟା କୁହାଯାଏ ନା ଏଇ ଯୋଉ ଏଇଟା ହେଉଛି ଧାର। ଗୋଟେ ଗ୍ଲାସ୍ ଯେତେବେଳେ ଆମେ ଆଣିବା, ଗ୍ଲାସ୍ ଯୋଉଟା ଆମେ ପାଣି ପିଇଲା ବେଳେ ଯୋଉଟା ପାଟିରେ ଲାଗେ ସେଇଟା ହେଲା ଧାର। ତାହେଲେ ଏଠି ମଧ୍ୟ ଧାର କେତେଟା ପାଇବା? ଏପରେ ଗୋଟେ ଧାର ପାଇବା, ତଳେ ଗୋଟେ ଧାର ପାଇବା। ତେଣୁ ଧାର ସଂଖ୍ୟା ହେଉଛି ଦୁଇଟା। ଧାର ସଂଖ୍ୟା ହେଉଛି କେତେଟା ନା ହେଉଛି ଦୁଇଟା, ବୁଝିହେଲା? ଆଚ୍ଛା, ଧାର ସଂଖ୍ୟା ଜାଣିଲ। ଶୀର୍ଷ ବିନ୍ଦୁ, ଶୀର୍ଷ ଦେଖ, ଗୋଟେ ଶୀର୍ଷ କ'ଣ ଆଗେ ବୁଝିବା। ମୁଁ ଦୁଇଟା କ'ଣ କଲି? ଦୁଇଟା ମୁଁ ରେଖା ଅଙ୍କନ କରୁଛି, ଦୁଇଟା ରେଖା। ଏଇ ଦେଖ, ତ୍ରିଭୁଜଟା ଅଙ୍କନ କଲି, ଏଇ ଯୋଉଠି ଛେଦ କଲା ଏଇଟା ହେଲା କ'ଣ? ଏଗୁଡ଼ା ସବୁ ହେଲା ଶୀର୍ଷ ବିନ୍ଦୁ। ତାହେଲେ ଏଠି ଶୀର୍ଷ ବିନ୍ଦୁ ପାଇଲି, କିନ୍ତୁ ଏଠି ସେଭଳିଆ ନାହିଁ। ଏଇଟା ହେଇଛି କ'ଣ? ଏଇଟା ଶୀର୍ଷ ବିନ୍ଦୁ ନୁହେଁ। ଏଇଟା ଆମେ ଗୋଟେ ବ୍ୟାଟେରୀର ଚିତ୍ର। ବ୍ୟାଟେରୀଟା କ'ଣ ଦେଖାଯାଏ ଶୀର୍ଷ ବିନ୍ଦୁ? ଶୀର୍ଷ ବିନ୍ଦୁ ତାର ନାହିଁ, ଶୀର୍ଷ ସଂଖ୍ୟା ନାହିଁ, ଶୀର୍ଷ ସଂଖ୍ୟା ନାହିଁ। କେତେ ଲେଖିବା? ଶୀର୍ଷ ସଂଖ୍ୟା ହେଉଛି କେତେ? 2। ଶୀର୍ଷ ସଂଖ୍ୟା ହେଲା 0। ବୁଝିହେଲା? ସିଲିଣ୍ଡର ଉପରେ ଡାଉଟ୍ କ୍ଲିୟର ହେଇଗଲା ନା ନାହିଁ? ସିଲିଣ୍ଡର ଗୋଟେ ହେଉଛି ତ୍ରୈମାତ୍ରିକ ବସ୍ତୁ। ଆଚ୍ଛା, ତାପରେ ଘନ ବସ୍ତୁ ବିଷୟରେ ମୁଁ ଟିକେ କହୁଛି, ଶୁଣ। ଦେଖ, ଘନ ବସ୍ତୁଟା କ'ଣ ତାକୁ ଏବେ ଜାଣିବା। ଘନ ବସ୍ତୁ ହେଲା, ଦେଖ, ଏଇଟା ଗୋଟେ, ଏଇଟା ଯୋଉ ଚିତ୍ରଟା ମୁଁ କରୁଛି, ଏଇଟା ଗୋଟେ ଲୁଡୁ ଗୋଟି ଭଳିଆ ଦେଖାଯାଉଛି, ହେଲା। ଦେଖ ଭଲ ଭାବରେ, ଏଇଟା ଗୋଟେ ଲୁଡୁ ଗୋଟି ଭଳିଆ ଦେଖାଯାଉଛି। ତାହେଲେ ଏଇଗୁଡ଼ା ସବୁ ଧାର ଗୁଡ଼ା ସବୁ ଯୋଡ଼ିଦେଲେ, କ'ଣ କ'ଣ ଯୋଡ଼ିଦେଲେ ଏଇଟା କ'ଣ ହେଇଗଲା ଗୋଟେ? ଏଇଟା ଗୋଟେ ସମଘନଟିଏ। କ'ଣ ଏଇଟା ନା ସମଘନଟିଏ। ସମଘନଟାକୁ କାହିଁ କୁହାଗଲା ନା ଏର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଏଇ ତିନିଟା ଯାକ ସମାନ। ଲୁଡୁ ଗୋଟେ ଦେଖିବ, ତା ଧାର ଗୁଡ଼ିକ ସବୁଗୁଡ଼ା ସମାନ ଥାଏ। ଆଉ ତାହେଲେ ଏଇଟା ଗୋଟେ ସମଘନଟିଏ।
ଏଇଟାର ଶୀର୍ଷ ସଂଖ୍ୟା କେତେ ଅଛି ଗଣିବା। ଶୀର୍ଷ ସଂଖ୍ୟା 1, 2, 3, 4, 5, 6, 7, 8ଟା ଶୀର୍ଷ। କେତେଟା ଶୀର୍ଷ ଅଛି? ଆର 8ଟି ଶୀର୍ଷ ଅଛି। ଦେଖିଲ ନା ନାଇଁ? ଏଇ ଯୋଉ ଶୀର୍ଷ ଗୁଡାକ ସବୁ ଆର 8ଟି ଶୀର୍ଷ ବିନ୍ଦୁ ରହିଛି। ତାହେଲେ ଧାର କେତେଟା ରହିଲା? ଧାର ଦେଖ, ଉପରେ ଯୋଉ ଚାରିଟା ଦେଖ, ଆମେ ତିନିଟା ଚାରିଟା ଖୁଣ୍ଟ ପୋତିଦେବା। ଖୁଣ୍ଟ ସମାନ ଦୂରତାରେ ଯୋଉ ପୋତିଲେ, ତାପରେ ଏଇ ଯୋଉ କ'ଣ ତଳେ ରହିଲା କେତେଟା ଦରକାର? 1, 2, 3, 4ଟା। ଉପରେ ମଧ୍ୟ 1, 2, 3, 4ଟା, 4 4 8। ଏଇ ଯୋଉ ଖୁଣ୍ଟ ଭଳିଆ ଅଛି କେତେଟା? 1, 2, 3, 4। କେତେ ହେଲା? 8 4 12ଟି। ତାହେଲେ ସମଘନର ଧାର ସଂଖ୍ୟା ହେଉଛି କେତେ? ଧାର ସଂଖ୍ୟା ହେଉଛି 12। ହେଲା, ଧାର ସଂଖ୍ୟା ହେଉଛି 12ଟି। ଶୀର୍ଷ ସଂଖ୍ୟା ହେଉଛି, ଶୀର୍ଷ କେତେ? ଶୀର୍ଷ ସଂଖ୍ୟା ହେଉଛି, ଶୀର୍ଷ ବିନ୍ଦୁ 1, 2, 3, 4, ତଳେ 4, 8ଟି। ହେଲା, ଧାର ସଂଖ୍ୟା ହେଉଛି 12ଟା, ଶୀର୍ଷ ବିନ୍ଦୁ ସଂଖ୍ୟା ହେଉଛି 8ଟା। ହେଲା, ଆଉ କ'ଣ ଅଛି? ଆଉ କ'ଣ ଅଛି? ପୃଷ୍ଠତଳ ଦେଖ, ଯୋଉ ଲୁଡୁ ଗୋଟିରେ ଆମେ 1, 2 ଏମିତି ସବୁ ଅଛି, ବିନ୍ଦୁ ବିନ୍ଦୁ ଅଛି, ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ଏମିତି 6ଟା ପର୍ଯ୍ୟନ୍ତ ଅଛି। ତାହେଲେ ଆମେ ତାର ପାର୍ଶ୍ୱ କେତେଟା ଲେଖିବା ଏଠି? ସେଗୁଡ଼ା ସବୁ ପାଖ ବା ପାର୍ଶ୍ୱ ବୋଲି କୁହାଯାଏ। ପାର୍ଶ୍ୱ କେତେଟା ଅଛି? ପାର୍ଶ୍ୱ ଅଛି ତୁମର 6ଟି ଅଛି। କେତେଟା ଅଛି? 6ଟି ପାର୍ଶ୍ୱ ଅଛି। ବୁଝିପାରିଲ ନା ନାହିଁ? ତାହେଲେ ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଆଉ ପାର୍ଶ୍ୱ ସଂଖ୍ୟା ସବୁ ବୁଝିପାରିଲ ଭଲ ଭାବରେ। ଆଉ ତାପରେ ଆର ଶୀର୍ଷ ବିନ୍ଦୁ ଅଛି, ଧାର ଅଛି। ଆଉ ଗୋଟେ ଫୁଟବଲଟେ ମୁଁ ନେଉଛି। ଏଇଟା ଗୋଟେ ଫୁଟବଲର ଚିତ୍ରଟି। ଫୁଟବଲର ଚିତ୍ରଟେ ମୁଁ ଯଦି କରିବି, ଫୁଟବଲ ଚିତ୍ରଟେ, ଫୁଟବଲର ଏଇ ଯୋଉଟା ଆମେ ଗୋଲ ବସ୍ତୁଟେ, ଏଇଟା ଗୋଟେ ଗୋଲକର ଗୋଟିଏ ଗୋଲକ ବୋଲି କହିପାରିବା। ଏଇ ଯୋଉ ଗୋଲ ବସ୍ତୁଟି ହେଉଛି ଫୁଟବଲ। ଆର ଶୀର୍ଷ ନାହିଁ କି ଧାର ନାହିଁ। କହିପାରିବ କୋଉଟା ଶୀର୍ଷ, କୋଉଟା ଉପର ଭାଗ, ଶୀର୍ଷ ଭାଗ? କହିପାରିବ ନାହିଁ। ତାହେଲେ ଧାର ନାହିଁ, ଶୀର୍ଷ ନଥିବା ଗୋଟେ ବସ୍ତୁ ହେଉଛି କିଏ? ଗୋଲକ। ତାହେଲେ ପୃଷ୍ଠତଳ କେତେଟା ଅଛି? ସେ ରହିଛି ପୁଣି କେମିତି? ପୃଷ୍ଠତଳ ନଥିଲେ ରହିପାରିବ କି? ତାହେଲେ ବଲ୍ଟି ଆମେ ଗଡ଼େଇ ଦେଲା ବେଳକୁ ଗଡ଼ିଗଲା ପରେ ସ୍ଥିର ହେଇଯାଉଛି। ତେଣୁ ଯେହେତୁ ସେଟା ଗଡ଼ି ଯାଉଛି, ତାମାନେ ଏଇ ପୃଷ୍ଠଟା କ'ଣ ବକ୍ର ହେଇଛି। ତାହେଲେ ଗୋଟିଏ ବକ୍ର ପୃଷ୍ଠତଳ ଅଛି। କ'ଣ ଅଛି? ଏକଟି ବକ୍ର ପୃଷ୍ଠତଳ। ହେଲା, କେତେଟା ବକ୍ର ପୃଷ୍ଠତଳ ଅଛି? ଏକଟି ବକ୍ର ପୃଷ୍ଠତଳ ଅଛି। ବୁଝିହେଲା ନା ନାହିଁ? ଫୁଟବଲ ବିଷୟରେ ଜାଣିପାରିଲ? ଆଚ୍ଛା, ଫୁଟବଲର ଧାର ସଂଖ୍ୟା ଅଛି କି? ଧାର ସଂଖ୍ୟା ନାହିଁ, ପୃଷ୍ଠତଳ ଅଛି ଗୋଟିଏ ବକ୍ର ପୃଷ୍ଠତଳ। ବୁଝିହେଲା? କ୍ଲିୟର? ଆଚ୍ଛା, ତାପରେ ଏଇଟା ହେଉଛି କୋନ୍ଟେ ମୁଁ ଚିତ୍ର କରୁଛି। ଏଇଟା ହେଲା କୋନ୍ କରିଦେଲି, କୋନ୍ ହେଲା। ତୁମେ କୋନ୍ର ଧାରଣା ତୁମେ ଜାଣିବ, ଦେଖ, ଶିଖ କୋନ୍ଟା କ'ଣ। କୋନ୍ ତୁମେ କୁଲଫି ଖାଇଥିବ। କୁଲଫି ଖାଇଲେ ଯେତେବେଳେ ଗୋଟେ କ'ଣ ହେଇଥାଏ, ଯୋଉଟାରେ ଦିଅନ୍ତି ବରଫ ଗୁଡ଼ାକ ସବୁ ଦିଅନ୍ତି, ସେଇଟା କେମିତି ଦେଖାଯାଏ? ଏଇଭଳିଆ ଦେଖାଯାଏ ନା ନାହିଁ? ଏଇଭଳିଆ ଦେଖାଯାଏ କୁଲଫି, ହେଲା, ଏଇଭଳିଆ ଦେଖାଯାଏ ନାଇଁ କି? ତାହେଲେ ଏଇଟା ଗୋଟେ କ'ଣ, ତାକୁ ଓଲଟେଇ ଦେଲେ ଏଇଟା ଗୋଟେ କୋନ୍ର ଚିତ୍ର। ତାହେଲେ କୋନ୍ର କ'ଣ ଅଛି? ଏଇଟା ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ ଅଛି, ଗୋଟିଏ ଶୀର୍ଷ ଏକ ଅଛି। ତାପରେ ଧାର ସଂଖ୍ୟା କେତେ ଅଛି? ଧାର ନାହିଁ ଏଠି, ନା ଧାର ଅଛି, ଗୋଟିଏ ଧାର। ଏଇଟା ହେଉଛି କ'ଣ? ଧାର ଅଛି ଗୋଟିଏ, ଧାର ଏକଟି, ଶୀର୍ଷ ସଂଖ୍ୟା ଏକଟି। ଆଉ କ'ଣ? ବକ୍ର ପୃଷ୍ଠତଳ ହେଉଛି ଗୋଟିଏ। ଏଇଟା ହେଉଛି ବକ୍ର ପୃଷ୍ଠତଳ। ଏଇଟା ହେଉଛି ଗୋଟିଏ କ'ଣ? ସମତଳ। ଗୋଟେ ସମତଳ, ଧାର ଗୋଟିଏ, ବକ୍ର ପୃଷ୍ଠତଳ ଗୋଟିଏ, ଶୀର୍ଷ ବିନ୍ଦୁ ଗୋଟିଏ। ତାହେଲେ ଏଇ ଯୋଉ ପୃଷ୍ଠତଳ ସଂଖ୍ୟା ଦୁଇଟା ଅଛି, କ'ଣ? ଗୋଟେ ବକ୍ର ପୃଷ୍ଠତଳ ଆଉ ଗୋଟେ ସମପୃଷ୍ଠତଳ। ତାକୁ ଆମେ ଏମିତି ଓଲଟେଇକି ରଖିଦେଲା ରହିଯାଉଛି। ତାମାନେ ଏଇଟା କ'ଣ? ଏଇଟା ଗୋଟେ ସମପୃଷ୍ଠତଳ। ବୁଝିହେଲା ନା ନାହିଁ? ତାହେଲେ ତାପରେ ଯୋଉ ସମଘନ ବିଷୟରେ ଜାଣିଛ, ଆୟତଘନରେ ମଧ୍ୟ ସେୟା। ସମଘନରେ ଯାହା, ଆୟତଘନରେ ମଧ୍ୟ ସେମ୍। ତେଣୁ ଆୟତଘନର ପୃଷ୍ଠ ଗୁଡ଼ିକ କ'ଣ? ଆୟତାକାର। କିନ୍ତୁ ସମଘନର ପୃଷ୍ଠ ଗୁଡ଼ିକ, ସବୁ ପୃଷ୍ଠ ଗୁଡ଼ିକ ସମାନ। ତାହେଲେ ଆୟତଘନର ପୃଷ୍ଠ ଗୁଡ଼ିକ ଦେଖୁଛି। ହେଲା, ତାହେଲେ ଏଠି ଦେଖ କେତେଟା ପୃଷ୍ଠ ଅଛି? 1, 2, 3, 4ଟା ପୃଷ୍ଠ, ଉପରେ 4। ପୃଷ୍ଠତଳ ସଂଖ୍ୟା ହେଲା କେତେଟା? 6ଟା ପୃଷ୍ଠତଳ ଅଛି। ଏଟା ଗୋଟେ ଆୟତଘନ, ବିପରୀତ ପୃଷ୍ଠତଳ ଗୁଡ଼ିକ ସମାନ। ଏପଟା ଯେମିତି ପୃଷ୍ଠତଳଟିଏ, ଏଠି ମଧ୍ୟ ସେଇଭଳିଆ ପୃଷ୍ଠତଳଟିଏ। ବୁଝିହେଲା ନା ନାହିଁ?
ତାହେଲେ ବିପରୀତ ପୃଷ୍ଠତଳ ଗୁଡ଼ିକ ସମାନ। ଏଠି ସମଘନରେ ଯେତୋଟି ଧାର, ଯେତୋଟି ପାର୍ଶ୍ୱ, ଯେତୋଟି ଶୀର୍ଷ ଅଛି, ଆୟତଘନ ଠିକ୍ ସେତିକିଟି ଧାର, ସେତିକିଟି ପୃଷ୍ଠ, ସବୁଗୁଡ଼ାକ ସମାନ ଅଛି। ବୁଝିଲା ନା ନାହିଁ? ତାହେଲେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦେବ। ଆଚ୍ଛା, କହିଲେ ଦେଖିବା, କେଉଁ ଘନବସ୍ତୁର ଶୀର୍ଷ ଆଦୌ ନାହିଁ? କେଉଁ ଘନବସ୍ତୁର ଦେଖ ଏଠି ଶୀର୍ଷ ନାହିଁ? କାହାର ନାହିଁ? ସିଲିଣ୍ଡର ନାହିଁ। ଆଉ କାହାର ନାହିଁ? ଗୋଲକର ନାହିଁ, ନୁହେଁ କି? ଆଚ୍ଛା, ଭେରି ଗୁଡ୍। ତାହେଲେ କେଉଁ ଘନବସ୍ତୁର ଗୋଟିଏ ମାତ୍ର ଧାର ଅଛି? ଗୋଟିଏ ଧାର କାହାର ଅଛି କୁହ ମୋତେ? ଚିତ୍ର କରାହେଇଛି ଏତେ ଗୁଡ଼ିଏ ଧାର ସଂଖ୍ୟା, ଏଠି କେତେଟା ଧାର ଅଛି ତୁମକୁ ଲେଖିଦେଇଛି ଏଠି। ଆଚ୍ଛା, ସେଇଠି ଗୋଟିଏ ଧାର ଅଛି, ନୁହେଁ କି? ଧାର ସଂଖ୍ୟା ଗୋଟିଏ ଅଛି, କାହାର? କୋନ୍ ଅଛି। ବୁଝିହେଲା? ଆଚ୍ଛା, ତାପରେ କେଉଁ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ଗୋଟିଏ ପାର୍ଶ୍ୱ ଅଛି କାହାର? ଗୋଲକର ଅଛି ନା ନାହିଁ ଗୋଟିଏ ପାର୍ଶ୍ୱ? ଆଚ୍ଛା, ତୁମେ ବହିର 51 ପୃଷ୍ଠା, 51 ପୃଷ୍ଠାରେ କିଛି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ସବୁ କ'ଣ କରିବ? ତୁମ ଖାତାରେ କରିଦେବ। ଆଉ ତୁମର ପରୀକ୍ଷା ପାଇଁ ଯାହା ଯାହା ପଢ଼ା ହେଇଛି ତାକୁ ସବୁ ଭଲକିରି ଅଭ୍ୟାସ କରିବ। ଧନ୍ୟବାଦ। ପିଲାମାନେ, ଏଇ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ସବୁ ପାଇଯିବ। ଧନ୍ୟବାଦ।